ରାୟଗଡ଼ା ଜିଲ୍ଲା ପଞ୍ଚାୟତ ସମିତି କାର୍ଯ୍ୟାଳୟ ଗୁଡାରୀ ପରିସରରେ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଗୁଡାରୀ ତରଫରୁ ବିଡିଓ ଶ୍ରୀ ପ୍ରଦ୍ୟୁମ୍ନ ମଣ୍ଡଳଙ୍କ ତତ୍ତ୍ୱାବଧାନରେ ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ବିଭିନ୍ନ ବିଭାଗର ଯଥା ଅସ୍ଥିଶଲ୍ୟ, ମାନସିକ ଅନଗ୍ରସର, ଶ୍ରବଣ ବାଧିତ, ଦୃଷ୍ଟି ବାଧିତମାନଙ୍କ ନିମନ୍ତେ ଜିଲ୍ଲାସ୍ତରୀୟ ଡାକ୍ତର ଶ୍ରୀ ଏଲ୍ କେ ସ୍ୱାମୀ ଅର୍ଥୋପେଡି, ଡାକ୍ତର ଏଲ୍ ପି ଦାସ ମେଡିସିନ, ଡାକ୍ତର ଏମ୍ ସୁରେଶ କୁମାର ଚକ୍ଷୁ, ଡାକ୍ତର ସଂଘମିତ୍ରା ପାଟ ଅଡିଓଲୋଜିଷ୍ଟ, ଡାକ୍ତର ଚନ୍ଦନ ଗଡ଼ନାୟକ ଓ ସହଯୋଗୀ ଯୋଗଦେଇ ସ୍ୱତନ୍ତ୍ର କୋଠରୀରେ ପରୀକ୍ଷା ନିରୀକ୍ଷା କରିଥିଲେ। କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଭିନ୍ନକ୍ଷମ ହିତାଧିକାରୀମାନଙ୍କ ସୁବିଧା ଦୃଷ୍ଟିରୁ ବିଭିନ୍ନ ଷ୍ଟଲ କରାଯାଇଥିବା ବେଳେ ବ୍ଲକ କର୍ମଚାରୀମାନେ ସହଯୋଗ କରିଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମକୁ ବିଡିଓ ଶ୍ରୀ ମଣ୍ଡଳ ପ୍ରତି ଷ୍ଟଲ ଏବଂ ଡାକ୍ତର ଚିକିତ୍ସା ସ୍ଥଳ ବୁଲି ନିରୀକ୍ଷଣ କରିଥିବା ବେଳେ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ଅଧିକାରୀ ତଦାରଖ କରିଥିଲେ। କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ମହାସଂଘର ସଭାପତି ଶିଶିର ରାଉଳ ଏବଂ ସମ୍ପାଦକ ଅମରେନ୍ଦ୍ର ନାଥ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ସର୍ବମୋଟ 322 ଜଣ ହିତାଧିକାରୀ ପଞ୍ଜୀକରଣ ହୋଇଥିବା ବେଳେ ସେଥିମଧ୍ୟରୁ ଭିନ୍ନକ୍ଷମ 245 ଜଣ, ବାଣୀଶ୍ରୀ, ସୁଭଦ୍ରା ଓ ରାସନ କାର୍ଡ ନିମନ୍ତେ 88 ଜଣ ହିତାଧିକାରୀ ପଞ୍ଜୀକରଣ କରିଥିବା ସୂଚନା ମିଳିଛି। ଜନସମାରୋହକୁ ଦୃଷ୍ଟିରେ ରଖି ଭାରପ୍ରାପ୍ତ ଥାନା ଅଧିକାରୀ ଗୁଡାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁଙ୍କ ନିର୍ଦ୍ଦେଶରେ ଆରକ୍ଷୀ ଓ ଗୃହରକ୍ଷୀମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିବା ବେଳେ ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡାରୀର ଏନ୍ସିସି ଛାତ୍ରମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ବ୍ଲକ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ଅଧିକାରୀ ସଦାନନ୍ଦ ସାହୁ ପରିଚାଳନା କରିଥିଲେ।
ମୋ ନାଁ ପ୍ରଦ୍ୟୁମ୍ନ ମଣ୍ଡଳ, ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୋଦାରୀ। ଆଜି ଆମର ଗୋଦାରୀ ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି, ଯାହାକି ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଆନୁକୂଲ୍ୟ ଏବଂ ବ୍ଲକ ପ୍ରଶାସନ ମିଳିତ ଉଦ୍ୟମରେ ଆଜି ହୋଇଯାଇଛି। ଏଥିରେ ପାଖାପାଖି ଆମର 250ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ସରକାରଙ୍କର ବିଭିନ୍ନ ଯୋଜନା ଯେଉଁ ରହିଛି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପ୍ରତି, ଆମର ବସ୍ ଫାଷ୍ଟଠୁ ଆରମ୍ଭ କରି ଭତ୍ତାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ଅଫଲାଇନରେ ତାଙ୍କର ଯେଉଁ ଆଗରୁ ଯେଉଁ ପୁରୁଣା ସାର୍ଟିଫିକେଟ୍ ଦିଆଯାଇଥିଲା, ଡିଜାବିଲିଟି ସାର୍ଟିଫିକେଟ୍, ତାକୁ ବର୍ତ୍ତମାନ ଆମେ ଅନଲାଇନରେ ନୂଆ ତାଙ୍କୁ ଦିଆଯାଉଛି ସୁବିଧା। ତା ସହିତ ଆମର ବିଭିନ୍ନ ପ୍ରକାର ଅର୍ଥୋପେଡ଼ିକ୍ ପ୍ରୋବ୍ଲେମ୍ ହଉ, ହିୟରିଂ ଏଡ୍ ହଉ, ତା ସହିତ ଆମର ମାନସିକ ଭିନ୍ନକ୍ଷମ ଅଛନ୍ତି, ଚ୍ୟାଲେଞ୍ଜେସ୍ ଯେଉଁମାନେ ଅଛନ୍ତି ଭାଇ ଭଉଣୀ, ତାଙ୍କର ସମସ୍ତଙ୍କର ଆଜି ପରୀକ୍ଷା ଡାକ୍ତରଙ୍କ ତରଫରୁ ପରୀକ୍ଷା କରାଯାଇ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏବଂ ଏଇଟା ହେଉଛି ଗୋଟେ ପ୍ରକୃତ ସୁଯୋଗ, ଯେଉଁଠିକି ବର୍ଷକୁ ଥରେ ଏଇ କ୍ୟାମ୍ପରେ ଆମର ବ୍ଲକର ଯେତିକି ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି ସମସ୍ତଙ୍କୁ ଏଇଟା ସୁବିଧା, ସରକାରଙ୍କ ଯାହା ବି ସୁବିଧା ସବୁ ରହିଛି ଗୋଟିଏ ଜାଗାରେ ପ୍ରଦାନ କରାଯାଉଛି। ତା ସହିତ ଯଦି ବାଇଚାନ୍ସ କୌଣସି ଜାଗାରେ କୌଣସି ବ୍ଲକରେ ରହିଯାଇଛନ୍ତି ଭିନ୍ନକ୍ଷମ ଭାଇ ଭଉଣୀମାନେ, ଏବେ ବି ସୁବିଧାରୁ ବଞ୍ଚିତ ରହିଛନ୍ତି, ଆମର ଜିଲ୍ଲାରୁ ସିଡ୍ୟୁଲ୍ କରି ଦିଆଯାଇଛି। ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ସେ ସିଡ୍ୟୁଲ୍ ବନାଯାଇଛି। ପୁରା ପାଖାପାଖି 11ଟି ବ୍ଲକରେ ଆମର 11ଟି ଦିନରେ ଅନୁଷ୍ଠିତ ହେଉଛି। ଏହାପରେ ରାମନାଗୁଡ଼ା ବ୍ଲକରେ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ତ ପ୍ରତି ବ୍ଲକରେ ଆମର ଡେଟ୍ ୱାଇଜ୍ ସିଡ୍ୟୁଲ୍ ରହିଛି। ଯଦି ବି କୌଣସି ଭିନ୍ନକ୍ଷମ ଭାଇ ଭଉଣୀମାନେ କିଛି ବି ତାଙ୍କର ପ୍ରୋବ୍ଲେମ୍ ରହିଛି, ସେଇ ଦିନ ସେଇ ବ୍ଲକକୁ ଯାଇକି ମଧ୍ୟ ସେମାନେ ନେଇପାରିବେ। ଏଇଟା ଗୋଟେ ବଡ଼ ଭଲ ପ୍ରୟାସ, ଯେଉଁଥିରେ କି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଅଲଗା ବହୁତ ଦୂର ଯିବାକୁ ପଡ଼ିବ ନାହିଁ। ସେମାନେ ବ୍ଲକ ପ୍ରାନ୍ତରେ ତାଙ୍କର ସବୁ ମୌଳିକ ସୁବିଧା ସୁଯୋଗ ଗୁଡ଼ିକ ପାଇଯିବେ।
ବ୍ୟବସ୍ଥାଟା କ'ଣ ରହିଛି?
ଆଜିର ବ୍ୟବସ୍ଥାରେ ଆମର ଯେତିକି ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆସିଥିଲେ ତାଙ୍କୁ ଆମେ ରେଜିଷ୍ଟ୍ରେସନ କରିଥିଲୁ। ରେଜିଷ୍ଟ୍ରେସନ ପରେ ତାଙ୍କର ସରକାରଙ୍କ ଯେଉଁ ବିଭିନ୍ନ ସୁବିଧା ରହିଛି, ସୁବିଧା ୱାଇଜ୍ ଆମେ ରେଜିଷ୍ଟ୍ରେସନ କାଉଣ୍ଟର ସବୁ କରିଥିଲୁ। ଯେମିତି ଆମର ମ୍ୟାରେଜ ଇନସେଣ୍ଟିଭ, ବାଣିଜ୍ୟ ସ୍କଲାରସିପ୍ ହଉ, ବସ୍ ପାସ୍ ହଉ, DRI loan ହଉ, ତ ବିଭିନ୍ନ ବିଭାଗ ବିଭିନ୍ନ ଇଏ ସୁବିଧା ହିସାବରେ ଆମେ ରେଜିଷ୍ଟ୍ରେସନ କାଉଣ୍ଟର ହେଇଥିଲା। ସୁବିଧା ରେଜିଷ୍ଟ୍ରେସନ କାଉଣ୍ଟର ପରେ ଆମେ ବିଭିନ୍ନ ଡକ୍ଟର ସାର୍ଟିଫିକେଟ୍ ତାଙ୍କୁ ମଧ୍ୟ ଦରକାର ପାଇଁ ବିଭିନ୍ନ ଡକ୍ଟର ଟିମ୍ ମଧ୍ୟ ଜିଲ୍ଲାରୁ ଆସିଛନ୍ତି, ତାଙ୍କୁ ମଧ୍ୟ ଆମେ ଇଏ କରିଥିଲୁ। ପ୍ଲସ୍ ଏଠି ଆମର DSSO madam ମଧ୍ୟ ନିଜେ ଏଠି ରହି ତଦାରଖ କରିଛନ୍ତି, ଆଉ ଟ୍ରିପଲ୍ ଏସ୍ ମଧ୍ୟ ରହିଛନ୍ତି। ତ ଟୋଟାଲ ସବୁ ବ୍ଲକ ଷ୍ଟାଫ୍ ସମସ୍ତେ ଏଠି PRMers ମଧ୍ୟ ଆଗକୁ ଅବଗତ କରାଯାଇଥିଲା। ସମସ୍ତ ମିଡ଼ିଆ ଭାଇମାନେ ମଧ୍ୟ ନ୍ୟୁଜ୍ ବାର୍ତ୍ତା ଦେଇକି ସମସ୍ତଙ୍କୁ ଜଣାଇଥିଲେ। ତ ସମସ୍ତଙ୍କୁ ବହୁତ ଧନ୍ୟବାଦ ଆଉ ଏ ପ୍ରୋଗ୍ରାମ ବହୁତ ଭଲସେ ସଂଗଠିତ ହେଇଥିବାରୁ।
ଆଜି ଗୁଡାରୀ ବ୍ଲକ ସ୍ତରରେ ଆମର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ରଖାଯାଇଥିଲା, ଯାହାକି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଶାଖା ରାୟଗଡ଼ା ଜିଲ୍ଲା DSSO ବା ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ସେକ୍ସନ ତରଫରୁ ଆଜି ଆମର ଗୁଡାରୀରେ ରଖାଯାଇଛି। ଏଇ କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ଯେଉଁ ଭିନ୍ନକ୍ଷମ ମାନେ ଲୁଚାୟିତ ଭାବେ ଅଛନ୍ତି, ସେମାନଙ୍କୁ ଡିସାବିଲିଟି ଭାବେ ଆମେ ଆଇଡେଣ୍ଟିଫାଇ କରିବା ଆଉ ସାମାଜିକ ସୁରକ୍ଷା ବିଭାଗର ଯାହା ସବୁ ସମାଜ ପ୍ରତି ସୋସିଆଲ ସିକ୍ୟୁରିଟି ସ୍କିମ୍ ରହିଛି, ସେଇ ସବୁ ସ୍କିମ୍ ଲୋକଙ୍କ ପାଖରେ ପହଞ୍ଚାଇବା। ଏହା ଏକ ସେତୁ, ଏଇ ଯେଉଁ କ୍ୟାମ୍ପଟା ଗୋଟେ ସେତୁ ଭଳି କାର୍ଯ୍ୟ କରୁଛି ଯେ ସବୁ ଭିନ୍ନକ୍ଷମ ବା ସାମାଜିକ ସୁରକ୍ଷା ବିଭାଗ ଅଧୀନରେ ଆସୁଥିବା ସମସ୍ତ ବେନିଫିସିଆରୀ ଯେମିତି ଠିକ୍ ଭାବରେ ବେନିଫିଟ୍ ପାଇପାରିବେ ଆଉ ଗେପ୍ ଏରିଆ ରହିବନି।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।